ବନ୍ୟା କମିଛି, ଦୁର୍ଦ୍ଦଶା ବଢ଼ିଛି। 5 ଦିନ ହେଲାଣି ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ହତାଶ ହୋଇଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଆରଡ଼ି, ଓଲଗ, ନାନ୍ଦପୁର ଓ ସୁନ୍ଦରପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିଛି। ପାଖାପାଖି 4 ଫୁଟର ପାଣି ଚାଷ ଜମିରେ ଭରି ରହିଛି। ପାଣି ନିଷ୍କାସନ ହେବାକୁ ଆହୁରି 7ରୁ ଅଧିକ ଦିନ ଲାଗିବ। ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଭୟରେ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ପୂର୍ବ ବନ୍ୟାରୁ ରକ୍ଷା ପାଇଥିବା ଚାଷ ଚଳିତ ବନ୍ୟା ପାଣି ଧୋଇ ନେଇଯାଇଥିବା ଚାଷୀ କହିଛନ୍ତି। ସରକାର ଯଥାଶୀଘ୍ର ତଦନ୍ତ କରି ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏଥିସହ ଚାଷ ଋଣ ଛାଡ଼ କରିବାକୁ ଚାଷୀ ଦାବି କରିଛନ୍ତି।
ଭାରି ଅସୁବିଧାରେ ରହିକି ମଧ୍ୟ ଚାଷୀ ଲେଟ୍ରେ ଏଥର ଯେଉଁ ଚାଷ କାମ ଆରମ୍ଭ କରିଥିଲେ, ଯାହା ହଉ ସମସ୍ତେ ପରିଶ୍ରମ କରିକି ଚାଷ ଏକ ପ୍ରକାର ସାରିବା ସମୟରେ ବାରମ୍ବାର ବନ୍ୟା ପାଣି, ଆଉ ଏଥର ଯେଉଁ ବନ୍ୟା ବି ମଧ୍ୟ ହେଲା, 7-8 ଦିନ ଧରିକି ଯେଉଁ ରହିଲା, ବର୍ତ୍ତମାନ ଆମର ବିଲରେ ପାଣି ରହିଲା। ତେଣୁ ସମ୍ପୂର୍ଣ୍ଣ ମାତ୍ରାରେ ଏଇ ଚାରିଟି ପାଞ୍ଚଟି ପଞ୍ଚାୟତ ବର୍ତ୍ତମାନ ଚାଷ ଜମି ନଷ୍ଟ ହେଇଛି।
ଚାଷ ବର୍ତ୍ତମାନ ଆଉ ଇଏ ଚାଷର କୌଣସି ଇଏ ନାହିଁ, ମାନେ ବର୍ତ୍ତମାନ ଚାଷର ପରିସ୍ଥିତି ବହୁତ ଖରାପ। ଜମିର ବି ଧାନ ବି ନାହିଁ। ଇଏ ପାଣି ଲଗାତାର ଚାରିଟା ପାଣି ହେଇଗଲାଣି, ଆଉ ତଳାତଳି ବି ରୋଇ ହେଉନାହିଁ କି ପାଣିର ବି ତଳା ବି ନଷ୍ଟ ହେଇଗଲାଣି। ଆଉ ଚାଷର କୌଣସି ଇଏ ନାହିଁ।
ପ୍ରଥମେ 3 ଦିନ 4 ଦିନ ରହିଲା ପରେ, ତାପରେ ମଝିରେ 2 ଦିନ ଛାଡ଼ିଦେଲା ପରେ ଏଇ 8 ଦିନ ହେଲା ପାଣି, ପ୍ରବଳ ପାଣି, ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ଆମେ ଯାଇ ଆସିପାରୁନଥିଲୁ, ଗାଡ଼ି ବନ୍ଦ ଥିଲା। ଆଜି ଏଇ ସରକାର ଲୋକ ଆସି କ'ଣ ରାସ୍ତା ବାଗେଇଛନ୍ତି, ଏ ଯେଉଁ ଯିବା ଆସିବା ହେଉଛି। ଚାଷ ଆଉ ଚାଷ ଆମେ ଆଶା ରଖିନୁ। ଆପଣଙ୍କ ଚାଷ କ'ଣ କରିବେ? ଚାଷ ସରକାର ଯାହା ଆମକୁ ବର୍ଷା ଦେବେ, ଆମେ କ'ଣ ଆଉ ଚାଷ ଉପରେ ଭରସା ନାହିଁ।